ଆଜିଠୁ ଚାଲିଲା ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ଯାତ୍ରା ଆରମ୍ଭ। ପରିଦର୍ଶନ କରିବ ୟୁପି, ବିହାର, ଝାରଖଣ୍ଡ ଓ ପୁରୀ। ଶ୍ରଦ୍ଧାଳୁ ଦେଖିବେ ଧାର୍ମିକ ପୀଠସ୍ଥଳୀ। ଆବାସ ହିତାଧିକାରୀ ତ୍ରୁଟିକୁ ନେଇ ରାସ୍ତାରେ ବିଜେପି। ସବୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ ସହ ଦିଆଯାଉଛି ସ୍ମାରକପତ୍ର। ସେପଟେ ବିଜେଡି କହିଲା, ଆଗକୁ ଯୋଜନା ବନ୍ଦ ହେଲେ ନିଜ ଟଙ୍କାରେ ଘର ଦେବେ ରାଜ୍ୟ ସରକାର। ବିଜେପିରୁ ବାପ ପୁଅଙ୍କ ଇସ୍ତଫା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦରୁ ହଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକୁ ଦେଲେ ଇସ୍ତଫା ପତ୍ର। ନାଁ ନ ନେଇ ଗୋଟିଏ ଜାତୀୟ ଦଳରେ ମିଶିବା ନେଇ କଲେ ଇସାରା। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଗିରିଧର। ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମ ଫୁଲରେ ଆପାଦ ମସ୍ତିଷ୍କ ବିଭୂଷିତ ତିନି ଠାକୁର। ବଡ଼ଛତା ମଠ ଦେଇଛି ବେଶ ସାମଗ୍ରୀ। ଗୁରୁବାର ସକାଳେ ଦୁର୍ଲଭ ଦର୍ଶନ ପାଇବେ ଭକ୍ତ। ରାଜଧାନୀରେ 2 ଦିନ ପରେ ଖଣ୍ଡଗିରି ମେଳା। 30ରେ ଆରମ୍ଭ ହେବ ଯାତ୍ରା। ହେଲେ ବିଏମସି କୋଭିଡ କଟକଣାକୁ ନେଇ ଉଠିଲା ପ୍ରଶ୍ନ। ବିନା କଟକଣାରେ ହେଲା ହକି ବିଶ୍ୱକପ୍ ଡଟ୍ ଫେଷ୍ଟ। ମାଘ ମେଳାରେ କାହିଁକି କଟକଣା, ପ୍ରଶ୍ନ କଲେ ଯାତ୍ରା ପ୍ରେମୀ। ନିଜ ବୋହୂର ବିବାହ କରାଇଲେ ଢେଙ୍କାନାଳ ପୂର୍ବତନ ବିଧାୟକ ନବୀନ ନନ୍ଦ। ଦୁଇ ପରିବାରର ସହମତିରେ ଭୁବନେଶ୍ୱର ନୟାପଲ୍ଲୀ ଲକ୍ଷ୍ମୀ ମନ୍ଦିରରେ ବିବାହ ସମ୍ପନ୍ନ। କୋଭିଡରେ ପୀଡ଼ିତ ହୋଇ 2021ରେ ପୁଅ ସମ୍ବିତ ନନ୍ଦଙ୍କ ହୋଇଥିଲା ମୃତ୍ୟୁ। ସର୍ବଭାରତୀୟ ସ୍ତରର ଏନସିସି ବାଳିକା କଣ୍ଟିନଜେଣ୍ଟର ନେତୃତ୍ୱ ନେଉଛନ୍ତି ଓଡ଼ିଆ ଝିଅ ସୋନାଲି ସାହୁ। ଗଣତନ୍ତ୍ର ଦିବସରେ 148 ଜଣିଆ ବାଳିକା କ୍ୟାଡେଟଙ୍କ ଟିମ୍କୁ କର୍ତ୍ତବ୍ୟ ପଥ ପରେଡରେ ଲିଡ୍ କରିବେ ଓଡ଼ିଆ ଝିଅ। ଟିମ୍ରେ ଅଛନ୍ତି ଦୁଇ ଓଡ଼ିଆ ବାଳିକା। ଗଣତନ୍ତ୍ର ଦିବସରେ ଦେଶର 901 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ମେଡାଲ। ଓଡ଼ିଶାରୁ ଆଇପିଏସ୍ ଡିଏସ୍ କୁଟେ କନେଷ୍ଟବଳ ପ୍ରହ୍ଲାଦ ରାଉତ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ 11 ଜଣ ହେବେ ପୁରସ୍କୃତ। ଶୂନ୍ୟରେ ଉଡ଼ିବ ସେନା। ସୀମାରେ ଦୁର୍ଗମ ଅଞ୍ଚଳରେ ଜେଟ୍ ପ୍ୟାକ୍ ସୁଟ୍ ପିନ୍ଧି ଶତ୍ରୁକୁ ଦମନ କରିବ ଭାରତୀୟ ସେନା। 10,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ 50 କିଲୋମିଟର ବେଗରେ ଉଡ଼ିବାର ରଖିଛି କ୍ଷମତା। ପ୍ରାଥମିକ ଭାବରେ 48ଟି ଜେଟ୍ ପ୍ୟାକ୍ ଅର୍ଡର କଲା ଇଣ୍ଡିଆନ୍ ଆର୍ମି। ବାଦ ବିବାଦ ପରେ ରିଲିଜ ହେଲା ଫିଲ୍ମ ପଠାନ। ସବୁଠି ହାଉସଫୁଲ। ଭୁବନେଶ୍ୱର ସ୍ଥିତ କେଶରୀ ଟକିଜ ସାମ୍ନାରେ କଳିଙ୍ଗ ସେନାର ବିକ୍ଷୋଭ। ପୋଷ୍ଟର ଫାଡ଼ି ରାସ୍ତାରେ ଜାଳୁଛନ୍ତି ଲୋକେ। ଫିଲ୍ମରେ ଦୀପିକାଙ୍କ ଅଙ୍ଗ ପ୍ରଦର୍ଶନକୁ ନେଇ ବିରୋଧ।